ସାମାନ୍ୟ ବଚସାକୁ କେନ୍ଦ୍ର କରି ମାରପିଟ ଏବଂ ପରବର୍ତ୍ତୀ ସମୟରେ ପ୍ରତିଶୋଧ ପ୍ରଣୟନ ହୋଇ ସର୍ବନାଶ କରିବା ଘଟଣା ଅନ୍ୟମାନଙ୍କ ପାଇଁ ଅଭିଶାପ ପାଲଟିଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ଗୁପିଆକୁଦ ପଞ୍ଚାୟତର ଦୁଆଡ଼ିଆ ବାଲିସାହି ଗ୍ରାମରେ। ଏହି ଗ୍ରାମରେ ଅଭିମନ୍ୟୁ ଦଳାଇ ଏବଂ ପଡ଼ୋଶୀ ବୁଟୁ ବେହେରାଙ୍କର ସାମାନ୍ୟ ଘଟଣାକୁ କେନ୍ଦ୍ର କରି ବଚସା ହୋଇଥିଲା। ବୁଟୁ ବେହେରା ରାଗ ଜର୍ଜରିତ ହୋଇ ଅଭିମନ୍ୟୁକୁ ଆକ୍ରମଣ କରିଥିଲେ। ଅଭିମନ୍ୟୁ କ୍ଷତ ବିକ୍ଷତ ହେବାରୁ ବଡ଼ ପୁଅ ସନ୍ତୋଷ ଏବଂ ବାପା ଅଭିମନ୍ୟୁଙ୍କୁ କୁଜଙ୍ଗ ମେଡିକାଲକୁ ଚିକିତ୍ସା ଲାଗି ଏକ ମୋଟରସାଇକେଲରେ ଯାଉଥିଲେ। ଏହି ସମୟରେ ବୁଟୁ ବେହେରା ବାପା ଅଭିମନ୍ୟୁ ଓ ପୁଅ ସନ୍ତୋଷଙ୍କୁ ପୁନର୍ବାର ଆକ୍ରମଣ କରିବାରୁ ବାପା ପୁଅ ଗୁରୁତର ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥିଲେ।
ପ୍ରେସ୍ ମିଟ୍ ଏଇଥିପାଇଁ ହେଇଛି, ଆମ ଗ୍ରାମରେ ଦୀର୍ଘ 2 ମାସ ପୂର୍ବରୁ ଗୋଟେ ଅଘଟଣ ଘଟିଯାଇଛି, ଯାହାକି ଫଳରେ ସେଇମାନଙ୍କର ସାହାଯ୍ୟ ପାଇଁ ବା ଆର୍ଥିକ ସାହାଯ୍ୟ ପାଇଁ, ଯେହେତୁ ସେମାନେ ଆସି ଆମ ଦାଣ୍ଡ ଗ୍ରାମ ଦାଣ୍ଡରେ ପଡ଼ିଛନ୍ତି, ତାଙ୍କୁ ପଚାରିବା ଦ୍ୱାରା ସେ ଆମକୁ କହିଲେ ଯେ ଆମର ଆର୍ଥିକ ସାହାଯ୍ୟ ନିହାତି ଦରକାର, ଯେ ଆମର ପଇସା ନାହିଁ, ଯେତିକି ବାଟ ଆମେ ଲଢ଼ିଲୁ, ମେଡ଼ିକାଲରେ ଲଢ଼ିଲୁ, ବର୍ତ୍ତମାନ ଆସି ଏଇଠି ଭିକ୍ଷା କରୁଛୁ, ସାହାଯ୍ୟ ଭିକ୍ଷା କରୁଛୁ। ସାହାଯ୍ୟ ଭିକ୍ଷା ଦ୍ୱାରା ଆମେ ଅପରେସନ୍ ହେବୁ। ସେଇଥିପାଇଁ ପ୍ରେସ୍ ମିଟ୍ କରାହେଉଛି ଯେ ଆର୍ଥିକ ସାହାଯ୍ୟ ତାଙ୍କ ପାଇଁ ନିହାତି ଦରକାର।
କେତେକ ସହୃଦୟ ବ୍ୟକ୍ତି ବାପା ପୁଅଙ୍କୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସା ଲାଗି ଭର୍ତ୍ତି କରିବା ପରେ ପରିବାର ସଦସ୍ୟଙ୍କୁ ଖବର ଦେଇଥିଲେ। ବାପ ପୁଅର ଚିକିତ୍ସା ଲାଗି ପରିବାର ସଦସ୍ୟ ପର୍ଯ୍ୟାପ୍ତ ଟଙ୍କା ଧାର କରଜ କରି ଆଶୁ ଆରୋଗ୍ୟ କଲେ ସତ, କିନ୍ତୁ ବାପ ପୁଅ ଦୁହେଁ ଗୋଡ଼ ହରାଇ ସମ୍ପୂର୍ଣ୍ଣ ଅକର୍ମଣ୍ୟ ହୋଇଗଲେ।
ସେ ଆସି ଆମ ଦୁଆର ମୁଣ୍ଡରେ ସୋଦାସୋଦି କରୁଥିଲା। ତା ବାପା କହିଲେ, କାହିଁ ଶୋଧୁଛୁ କାହିଁ ଏଠି ଏଠି କହିକି ତଣ୍ଟି ଧରି ପକେଇଲା, ଖଣ୍ଡିଆ ହେଇଗଲା। ମୁଁ କହିଲି ବାପା, ଆଉ ବାପାକୁ ଟିକେ ନେଇ ଡାକ୍ତର କତିକି ଗଲ। ବଳରାମପୁର ଛକ ଗତିରେ ଯାଇକିରି ପଙ୍ଗୁ କରି ବାଡ଼େଇକିରି ଅକର୍ମା କରିକିରି ପକେଇଦେଲେ। ଆମେ ଟିକେ ସାହାଯ୍ୟ ମାଗୁଛୁ, ଆଉ ମେଣ୍ଟି ପାରୁନୁ କୋଉ ବାବଦ ବାପା।
ବାପ ପୁଅଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତ ବୁଟୁ ବେହେରା ଏବେ ଜେଲର ଅନ୍ଧାରୀ ସେଲ୍ରେ ଚକି ପେଶୁଥିବା ବେଳେ ଅସହାୟ ବାପ ପୁଅ କର୍ମକୁ ଆଦରି ରାସ୍ତା ପାର୍ଶ୍ୱରେ ପଡ଼ି ରହିଛନ୍ତି। ଦୁଇ ଓଳି ଦୁଇ ମୁଠା ଖାଇବା ନିମନ୍ତେ ପରିବାର ସଦସ୍ୟ ଏବଂ ଗ୍ରାମବାସୀ ସହୃଦୟ ବ୍ୟକ୍ତିଙ୍କୁ ଆକୁଳ ନିବେଦନ କରୁଛନ୍ତି।
ବାପାକୁ ରାତିରେ 3ଟାରେ ଘର ପାଖରେ ସୋଦାସୋଦି କଲେ। ବାପା ଉଠି କହିଲେ ବୋଲେ ବାପାକୁ ମାଇଲେ, ପିଜୁଳି ଗଛ ମୁଣ୍ଡକୁ ପିଟି ଦେଲେ। ବାପା ବେକରୁ ତଣ୍ଟି ବ୍ଲଡ଼ ବାହାରିଲା। ବାପା ନେଇ ମେଡ଼ିକାଲ ଯିବା ଭିତରେ ବଳରାମ ଛକରେ ଦୁଇ ଜଣ ମାଇଲେ। ଆଉ ଆପଣଙ୍କୁ କିଛି ସାହାଯ୍ୟ ଚାହୁଁଛୁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।